ସରିଥିଲା ବାହାଘର, ହୋଇଥାନ୍ତା ରିସେପସନ୍। ବାତିଲ ହେଲା ଫ୍ଲାଇଟ୍, ରହିଗଲେ ନବଦମ୍ପତି। ଶେଷରେ ଭର୍ଚୁଆଲରେ ହେଲା ରିସେପସନ୍। ନାକେଦମ କଲାଣି ଇଣ୍ଡିଗୋ, ଚରମରେ ଯାତ୍ରୀ ଯନ୍ତ୍ରଣା। ଜାକଜମକରେ ଭୁବନେଶ୍ୱରରେ ହେଲା ବାହାଘର। ନଭେମ୍ବର 23ରେ ଭୁବନେଶ୍ୱରର ସଙ୍ଗମ ଦାସ ଓ ବେଙ୍ଗାଲୁରୁ ହୁବଲିର ମେଧା କ୍ଷୀରସାଗରଙ୍କ ମଧ୍ୟରେ ବାହାଘର ହୋଇଥିଲା। 3 ତାରିଖରେ ଥିଲା ରିସେପସନ୍। ମେଧାଙ୍କର ହୋମଟାଉନ୍ ହୁବଲିରେ ଏନେଇ ଭବ୍ୟ ଆୟୋଜନ ହୋଇଥିବା ବେଳେ ସେହିଦିନ ଭୋର 4ଟାରେ ସେମାନେ ଯିବାକୁ ଥିବା ବିମାନକୁ ବାତିଲ କରିଥିଲା ଇଣ୍ଡିଗୋ। ଫଳରେ କିଛି ବାଟ ନ ପାଇ ଶେଷରେ ଏମିତି ଭିଡ଼ିଓ କନଫରେନ୍ସିଂରେ ନିଜ ରିସେପସନ୍ ପାର୍ଟିରେ ଯୋଗଦେଲେ IT କମ୍ପାନୀରେ କାର୍ଯ୍ୟରତ ନବଦମ୍ପତି। କେବଳ ଏହି ନବଦମ୍ପତି ନୁହନ୍ତି, ଇଣ୍ଡିଗୋ ବିମାନ ଉଡ଼ାଣରେ ବିଭ୍ରାଟରୁ ଏମିତି ହନ୍ତସନ୍ତ ହୋଇଛନ୍ତି ହଜାର ହଜାର ଯାତ୍ରୀ। ଜରୁରୀ କାମ ପାଇଁ କିଏ କ୍ୟାବ୍ କରି ଭୁବନେଶ୍ୱରରୁ କୋଲକାତା ନିଜ ଘରକୁ ଫେରୁଛି ତ କିଏ 5 ଗୁଣା ଟଙ୍କା ଦେଇ ଅନ୍ୟ ଫ୍ଲାଇଟ୍ରେ ଯିବାକୁ ବାଧ୍ୟ ହେଉଛି।
हर पटनायक की बेटी अर्जय पटनायक की शादी अटेंड करने के लिए, लेकिन आज सुबह 6 बजे का जो फ्लाइट था वो कैंसिल हो चुका है अभी तक। और मैं मजबूरी में उबर में जा रहा हूँ 10,000 रुपया से ज़्यादा खर्चा करके कलकत्ता। और एक के बाद एक फ़्लाइट कैंसिल हो रहा है, फिर भी वो नए कुछ नए फ्लाइट्स के भी टिकट बना रहे हैं 1.5 गुना 2 गुना दाम में।
जैसे ही कैंसलेशन का मैसेज आया, एयर इंडिया ने मतलब 5 टाइम्स बढ़ा दिया। कहीं 7-8 थाउजेंड का रेट आ रहा था, राइट now 40,000 है। उन्होंने इतना बढ़ा दिया कि हम क्या करें अब। और ट्रेन्स भी सारा रिग्रेट ऑप्शन। अब मेरे को जम्मू जाना है, वाया दिल्ली जाना है, तो सारी फ्लाइट्स कैंसिल हैं।
ମୋବାଇଲରେ ଯେତେବେଳେ ତାଙ୍କର ଷ୍ଟାଟସ୍ ଚେକ୍ କରାହେଉଛି, ନୋ ଫ୍ଲାଇଟ୍ is available ଦେଖୁଛି। ପର୍ସନାଲି ମୁଁ ଆସିଛି ଏତେ ବାଟରୁ ବୁଝିବା ପାଇଁ, କିନ୍ତୁ ଦେର୍ is no ମାନେ concrete communication with the people. ବାଙ୍ଗାଲୋରରେ ଆମେ 6,000 ଟଙ୍କା ଦେଇ କରିଥିଲୁ, ଏବେ ସେମାନେ କହୁଛନ୍ତି, ମୁଁ ତ ବୁଝୁଥିଲି 20,000, 25,000, any rate they are telling.
ସେପଟେ କ୍ରମାଗତ ଚତୁର୍ଥ ଦିନ ପାଇଁ ବିମାନ ବାତିଲ ପରେ ଇଏ ହେଉଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ଇଣ୍ଡିଗୋ ଟିକେଟ୍ କାଉଣ୍ଟରର ଦୃଶ୍ୟ। କେତେବେଳେ ନିଜ ଫ୍ଲାଇଟ୍ ଚାଲିବ ସେ ନେଇ ବୁଝିବାକୁ ଭିଡ଼ ଲଗାଇଛନ୍ତି ଯାତ୍ରୀ। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଜରୁରୀ କାମରେ ବାହାରିଥିବା ଯାତ୍ରୀ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି। ଯାତ୍ରୀମାନେ ରେଲୱେ ଷ୍ଟେସନରେ ଅପେକ୍ଷା କରିବା ଭଳି ଏୟାରପୋର୍ଟ ପରିସରରେ ବସିବା ସହ ଶୋଉଛନ୍ତି ବି। ଏଣେ ତେଣେ ଗଦାଗଦା ହୋଇ ପଡ଼ିଛି ଯାତ୍ରୀଙ୍କର ଲଗେଜ ବ୍ୟାଗ୍। ଗତକାଲି ଭୁବନେଶ୍ୱରରୁ ଇଣ୍ଡିଗୋର 14ଟି ବିମାନ ବାତିଲ ହୋଇଥିବା ବେଳେ ଆଜି 11ଟି ବିମାନ ବାତିଲ ହୋଇଛି। ଦିଲ୍ଲୀ ଏୟାରପୋର୍ଟରୁ ସବୁ ବିମାନ ବାତିଲ ହୋଇଥିବା ବେଳେ ଏୟାରପୋର୍ଟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରୀଙ୍କର ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିୟୁ ରୋଷ୍ଟରିଂ ରୁଲରେ ପରିବର୍ତ୍ତନ ଆଣିବା ପରେ ଏ ନିୟମରେ ଫସିଯାଇଛି ଇଣ୍ଡିଗୋ। ସେପଟେ ଉଡ଼ାଣ ବିଭ୍ରାଟ ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଡିଜିସିଏ। ଏୟାରଲାଇନ୍ସ ଗୁଡ଼ିକର ଅନୁରୋଧ ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ସେପଟେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଟୁର୍ ଅପରେଟର।
ଟ୍ରାଭେଲ୍ ଏଜେନ୍ସି କେବଳ ଟିକେଟ୍ କାଟିବା ପାଇଁ ଏଜେନ୍ସି ଅଛି। ଆମେ ଟିକେଟ୍ କାଟିକି ଆପଣଙ୍କୁ ଦେଲୁ, ଆପଣ ସର୍ଭିସ୍ ଦେବା ପ୍ରୋଭାଇଡ଼ର ହେଉଛି ଏୟାରଲାଇନ୍ସ। ମାନେ ବର୍ଷ ସାରା ମେହନତ କରିକି ଯେଉଁ ଏଇ ଟାଇମ୍ ପାଇଁ, ଭ୍ୟାକେସନ୍ ଟାଇମ୍ରେ ଯେଉଁ ମାନେ ଲୋକକୁ ଟିକେଟ୍ ଦିଏ, ଆଉ ସେ ଟିକେଟ୍ ଯେତେବେଳେ କ୍ୟାନସିଲ୍ ହେଇଯାଏ ତ ଆମକୁ ବି ଏୟାରଲାଇନ୍ସ କିଛି ଦିଏନି, ରିଫଣ୍ଡ କରିବାକୁ ପଡ଼େ, ମାନେ ହ୍ୟୁଜ୍ ମନି, ଆଉ ନୂଆ ଟିକେଟ୍ ବି ହୁଏନି। ଏଇ ପୋଜିସନ୍ ହେଲା ପରେ ଲୋକ କିଏ ଟିକେଟ୍ ନେବ?
ଏହାରି ଭିତରେ ବିମାନ ବାତିଲ ଯୋଗୁଁ ଯାତ୍ରୀଙ୍କର ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ସମସ୍ତ ଯାତ୍ରୀଙ୍କ ପାଇଁ ଖାଇବା ଓ ରହିବା ସୁବିଧା କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
That these disruptions have caused much discomfort to our customers and has shaken their belief in IndiGo's reliability, so carefully built over these past 19 years. All the great IndiGo teams and frontline staff have been working relentlessly to address the situation.
ତେବେ ନୂଆ ନିୟମ ପ୍ରତ୍ୟାହୃତ ହେବା ପରେ ଇଣ୍ଡିଗୋର ବିମାନ ଚଳାଚଳ କେବେ ସ୍ୱାଭାବିକ ହେଉଛି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।